ଆଧ୍ୟାତ୍ମିକତାର ଅଭାବରୁ ବିଶ୍ୱରେ ଏବେ ବିଶୃଙ୍ଖଳା ଦେଖାଦେଉଛି। ଆଧ୍ୟାତ୍ମିକ ଚେତନାର ଅଭାବ ସବୁ ବିଶୃଙ୍ଖଳାର କାରଣ। ଆଜି ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦାରୁ ଫିକ୍ସିଂ ସମ୍ପର୍କିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଗଜପତି ମହାରାଜ ଏ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମଗ୍ର ବିଶ୍ୱରେ ଯେତେ ବିଶୃଙ୍ଖଳା ଦେଖାଦେଉଛି ତାର କାରଣ ହେଉଛି ଆଧ୍ୟାତ୍ମିକତାର ଅଭାବ। ମଣିଷର ଚରିତ୍ର ତଳକୁ ଖସିଛି, ମଣିଷ ପଶୁତ୍ୱ ଆଡ଼କୁ ଆଗେଇ ଚାଲିଛି। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କ ଆଦର୍ଶ ଭକ୍ତ ହୁଅନ୍ତୁ, ଏହାଦ୍ୱାରା ସବୁ ସମାଧାନ ହୋଇଯିବ ବୋଲି ଗଜପତି କହିଛନ୍ତି। ଏଥିସହିତ ସେ ମେକ୍ ଇନ୍ ଓଡ଼ିଶାରେ ଜୁଗରନଟ୍ ଶବ୍ଦ ବ୍ୟବହାରକୁ ନାପସନ୍ଦ କରିଛନ୍ତି।
ଯେତିକି ସବୁ ବିଶୃଙ୍ଖଳା, ସଂଘର୍ଷ, ଅଭାବ, ତାର ଏକମାତ୍ର କାରଣ ହେଉଛି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜୀବନର ଅଭାବ। ଆମେ ସମସ୍ତେ ଗୋଟେ ଭୌତିକ ସଂସ୍କୃତି, ଗୋଟେ ବସ୍ତୁବାଦ ଚିନ୍ତାଧାରା ପଛରେ ଗୋଡ଼େଇଛେ ଏବଂ ଯେଉଁଥିରେ ଆଧ୍ୟାତ୍ମିକତାର ସ୍ଥାନ ନାହିଁ, ଆଧ୍ୟାତ୍ମିକ ଭାବନାର ସ୍ଥାନ ନାହିଁ। ମନୁଷ୍ୟର ଚରିତ୍ର ତଳକୁ ଖସିଯାଇଛି। ଅନେକ ମାତ୍ରାରେ ମନୁଷ୍ୟ ଆଉ ମନୁଷ୍ୟର ଗୁଣ, ସଦ୍ଗୁଣକୁ ନ ରଖି ପଶୁତ୍ୱ ଆଡ଼କୁ ଗତି କରି ଚାଲିଛି। ତାର ମୂଳ କାରଣ ହେଉଛି ଏ ଆଧ୍ୟାତ୍ମିକତାର ଅଭାବ। ଯଦି ଉତ୍କଳବାସୀମାନେ, ଓଡ଼ିଆମାନେ ବାସ୍ତବରେ ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେଇଯିବେ, ମହାପ୍ରଭୁଙ୍କର ବାସ୍ତବ ଭକ୍ତର ପରିଚୟ ଦେବେ, ଭକ୍ତିର ପରିଚୟ ଦେବେ, ତାହେଲେ ନା ଶ୍ରୀମନ୍ଦିରରେ ନା ଉତ୍କଳର ସାମ୍ରାଜ୍ୟରେ, ଉତ୍କଳ ରାଜ୍ୟରେ କୌଣସି ଅସୁବିଧା ଦେଖାଯିବ।
ଦାରୁ ବିଭ୍ରାଟ କୁହନ୍ତୁ, ଏବେ ବ୍ରହ୍ମ ବିଭ୍ରାଟ କୁହନ୍ତୁ, ଏବେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଯେ ଫିକ୍ସିଂ ଚାଲିଛି।
ସିଆଡ଼କୁ ଆମେ ଗତି କରିବାନି। ମୁଁ କହିଦେଲି ଯେ ବର୍ତ୍ତମାନ ଆବଶ୍ୟକତା କ'ଣ? ଆବଶ୍ୟକତା ଏଇଆ ଯେ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ଆଦର୍ଶ ଭକ୍ତ ହଉ। ଏତିକି ହେଲେ ସବୁ ଜିନିଷ ସମାଧାନ ହେଇଯିବ।